ପରୀକ୍ଷା ସରିବା ପରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ରେଜଲ୍ଟ କେବେ ବାହାରିବ? ଯଦି ପୂର୍ବ ବର୍ଷ ଗୁଡ଼ିକୁ ଦେଖିବା, 2023ରେ CHSE result ବାହାରିଥିଲା ମେ 31, 2023ରେ। ଆଉ 2024ରେ CHSE result ବାହାରିଥିଲା ମେ 26, 2024ରେ। ଯଦି ଏହି ଡେଟ୍ସ ଗୁଡ଼ିକୁ CHSE follow କରେ, ତେବେ ଆମର ରେଜଲ୍ଟ ବାହାରିବ ମେ 25ରୁ ମେ 31 ମଧ୍ୟରେ। ଚାଲନ୍ତୁ ଆଲୋଚନା କରିବା କେମିତି କେମିତି ପରୀକ୍ଷା ସରିବା ପରେ ଖାତା କୁଆଡ଼େ ଯାଏ ଓ କେମିତି କେମିତି ଚେକ୍ ହୁଏ ଏବଂ ରେଜଲ୍ଟ କେମିତି ବାହାରେ, ଏସବୁର ପ୍ରୋସେସ୍ କ'ଣ। ପରୀକ୍ଷା ସରିବା ପରଠାରୁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ସବୁ ପ୍ରୋସେସ୍ ମୁଁ ଆଲୋଚନା କରିବି। ଚାଲନ୍ତୁ ଆଲୋଚନା କରିବା ସେ ପ୍ରୋସେସ୍କୁ। ପିଲାମାନେ ପରୀକ୍ଷା ହଲ୍ରେ ଖାତାରେ ଲେଖି ନିଜ ନିଜ ଘରକୁ ଚାଲିଯାଆନ୍ତି। ସବୁ ଖାତା ଗୁଡ଼ିକୁ ସଂଗ୍ରହ ହୋଇ ଏକ୍ଜାମ୍ ସେଣ୍ଟରରେ ଗଣି ତାକୁ ବନ୍ଧାଯାଏ ଏବଂ ଏକ୍ଜାମ୍ ହବ୍ରେ ଆସି ପହଞ୍ଚେ ସବୁ ଖାତା। ସବୁ ଖାତା ଗୁଡ଼ିକ CHSE ଦ୍ୱାରା ବିଭିନ୍ନ ଏକ୍ଜାମ୍ ଭ୍ୟାଲୁଏସନ୍ ଜୋନ୍କୁ ପଠାଯାଏ ଚେକିଂ ପାଇଁ ଏବଂ ଆରମ୍ଭ ହୁଏ ଖାତା ଦେଖା। ଚାଲନ୍ତୁ ଦେଖିବା ଭ୍ୟାଲୁଏସନ୍ ପ୍ରୋସେସ୍ କ'ଣ, କେମିତି ଖାତା ଗୁଡ଼ିକ ଭ୍ୟାଲୁଏସନ୍ ହୁଏ। CHSE ଟିଚର୍ସମାନଙ୍କୁ ଖାତା ଗୁଡ଼ିକ ଇଭାଲୁଏଟ୍ କରିବା ପାଇଁ ଆପଏଣ୍ଟମେଣ୍ଟ ଲେଟର୍ ପଠାଏ। ଏ ଆପଏଣ୍ଟମେଣ୍ଟ ଲେଟର୍ କଲେଜକୁ ଆସେ ଏବଂ ପ୍ରିନ୍ସିପାଲ ସେମାନଙ୍କୁ ରିଲିଭ୍ କରନ୍ତି ଖାତା ଦେଖିବା ପାଇଁ। ଏବଂ ଇଭାଲୁଏସନ୍ ଭ୍ୟାଲୁଏସନ୍ ସେଣ୍ଟର, ଯାହାକି କୌଣସି ଜିଲ୍ଲାର କିଛି ନାମୀ ଦାମୀ କଲେଜ ଗୁଡ଼ିକରେ ସେଣ୍ଟର କରାଯାଏ ଏବଂ ଖାତା ଗୁଡ଼ିକ ଭ୍ୟାଲୁଏସନ୍ ହୁଏ। ସେଠି ଯାଇ କଲେଜ ଟିଚରମାନେ ଖାତା ଦେଖିବା ପାଇଁ ପହଞ୍ଚନ୍ତି। ଖାତା ଗୁଡ଼ିକୁ ଟିଚର୍ସଙ୍କ ଦ୍ୱାରା ଭ୍ୟାଲୁଏସନ୍ ହେବା ପରେ ସିଟ୍ରେ ମାର୍କ ଏଣ୍ଟ୍ରି ହୁଏ ଓ ଅନଲାଇନ୍ ଫିଡ଼ିଂ ହୁଏ। ଭ୍ୟାଲୁଏସନ୍ ଜୋନ୍ରେ ଟିଚର, ଇଭାଲୁଏଟର ବ୍ୟତୀତ ହେଡ଼୍ ଏକ୍ଜାମିନର ଖାତାକୁ କ୍ରସ୍ ଚେକ୍ କରନ୍ତି। ତା ସାଙ୍ଗକୁ ରହିଥାନ୍ତି ସ୍କ୍ରୁଟିନାଇଜର, ଯିଏକି ପ୍ରତ୍ୟେକ ପ୍ରଶ୍ନର ମାର୍କ ଦିଆଯାଇଛି ନା ନାହିଁ ଯାଞ୍ଚ କରନ୍ତି, ମିଶାଣ କରନ୍ତି ଏବଂ ଦେଖନ୍ତି ପ୍ରତ୍ୟେକ ପ୍ରଶ୍ନର ମାର୍କ ଠିକ୍ ଅଛି ନା ନାହିଁ ଏବଂ ମିଶାଇ ଟୋଟାଲ ମାର୍କକୁ ଦେଖନ୍ତି, କ୍ରସ୍ ଚେକ୍ କରନ୍ତି। ଏଇଠାରେ ମୁଁ କହିଦିଏ, ଖାତା ଦେଖା ଦୁଇଟି ମେଥଡ଼ରେ ହୋଇଥାଏ, ଅନଲାଇନ୍ ଓ ଅଫଲାଇନ୍। ସାଇନ୍ସ ଖାତା ଗୁଡ଼ିକ ଯଥା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ ଏବଂ MIL, English, arts ହେଉ କି ସାଇନ୍ସ ହେଉ, କମ୍ପଲସରି ପେପର୍ସ ଗୁଡ଼ିକ, ଏଗୁଡ଼ିକ ଅନଲାଇନ୍ ଚେକିଂ ହୋଇଥାଏ। କମ୍ପ୍ୟୁଟର ମାଧ୍ୟମରେ ଖାତାର PDFରେ ମାର୍କ ଦିଆଯାଏ ଏବଂ ଟିଚର ସିଗ୍ନେଚର କରନ୍ତି। ଅନଲାଇନ୍ ଖାତା ଗୁଡ଼ିକ ଟିକିଏ ଷ୍ଟ୍ରିକ୍ଟ ଚେକିଂ ହୋଇଥାଏ ଏବଂ କାହିଁକି ନା ଅନଲାଇନ୍ ଖାତା ଗୁଡ଼ିକ ପିଲାମାନେ ଚାହିଁଲେ ତାକୁ ମଗାଇ ଚ୍ୟାଲେଞ୍ଜ କରିଥାନ୍ତି ଏବଂ ସେ ଖାତା ଗୁଡ଼ିକ କଲେଜକୁ ଆସେ, ଆଉ ଥରେ ରିଚେକିଂ କରିପାରନ୍ତି। କିନ୍ତୁ ଆର୍ଟ୍ସ ଖାତା ସବୁ ଅଫଲାଇନ୍ ଦେଖାଯାଏ। ସେଥିପାଇଁ ଆର୍ଟ୍ସ ପିଲାମାନେ ଖାତା ରିଚେକିଂ ପାଇଁ PDF ପାଆନ୍ତି ନାହିଁ ଏବଂ କେବଳ ତାଙ୍କର ମାର୍କକୁ ରି ଏଡ଼ିସନ୍ ପାଇଁ ଯାଏ। ତେଣୁ ରିଚେକିଂ, ରି ଏଡ଼ିସନ୍ରେ ଆର୍ଟ୍ସ ପିଲାମାନେ କୌଣସି ଖାତା ରିଚେକିଂ ପାଇଁ ପାଆନ୍ତି ନାହିଁ। ଫାଇନାଲି ମାର୍କସ୍ ଗୁଡ଼ିକ CHSE digital ଡାଟାବେସ୍କୁ ଯାଏ। ବର୍ତ୍ତମାନ CHSE ଚାହିଁଲେ ଗ୍ରେସ୍ ମାର୍କ ଦେଇଥାଏ। ଯେଉଁ ପିଲାମାନେ କମ୍ ମାର୍କ ପାଇଁ ଫେଲ୍ ହୁଅନ୍ତି, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଥାଏ। ବର୍ତ୍ତମାନ ଚାଲନ୍ତୁ ବୁଝିବା ଗ୍ରେସ୍ କେଉଁ କାରଣରୁ ଦିଆଯାଏ। ପ୍ରଥମତଃ ଗ୍ରେସ୍ ଦିଆଯାଏ କୌଣସି ପ୍ରଶ୍ନ ଯଦି କୋର୍ସ ବାହାରୁ ଆସିଥାଏ କିମ୍ବା ଭୁଲ ପ୍ରଶ୍ନ ହୋଇଥାଏ। ଦ୍ୱିତୀୟତଃ ଗ୍ରେସ୍ ଦିଆଯାଏ ଅଳ୍ପ କିଛି ମାର୍କ ପାଇଁ ପିଲା ଯଦି ଫେଲ୍ ହେଉଥାଏ। ତାପରେ subject wise overall performance report generate ହୁଏ। ଯଦି ଓଭରଅଲ୍ ପରଫର୍ମାନ୍ସ ଭଲ ନଥାଏ, ତେବେ ମଧ୍ୟ ଗ୍ରେସ୍ ଦେଇ ପିଲାଙ୍କର ପରଫର୍ମାନ୍ସକୁ ଆଉ ଟିକେ ଆଗକୁ ନିଆଯାଏ। ଯଦି ପାସ୍ ପରସେଣ୍ଟେଜକୁ ହିସାବକୁ ନେବା, 2023ରେ +2 ଆର୍ଟ୍ସରେ ପାସ୍ ପରସେଣ୍ଟେଜ ଥିଲା 80.95% ଏବଂ ସାଇନ୍ସରେ ଥିଲା 86.93% ଏବଂ କମର୍ସରେ ଥିଲା 82.27%। ଆଉ 2024ରେ +2 ଆର୍ଟ୍ସରେ ପାସ୍ ହାର ଥିଲା 78.88%, ସାଇନ୍ସରେ ଥିଲା 84.93% ଆଉ କମର୍ସରେ ଥିଲା 81.12%। ତେବେ ଆମେ ଆଶା କରିବା ଏଥର ମଧ୍ୟ ପିଲାମାନେ ଭଲ ପରସେଣ୍ଟେଜ ରଖନ୍ତୁ। ତାପରେ ଫାଇନାଲ ରେଜଲ୍ଟ CHSE ବୈଠକରେ ରିଭ୍ୟୁ ହୁଏ ଯେ ଯେଉଁ ଫାଇନାଲ ରେଜଲ୍ଟ ପରଫର୍ମାନ୍ସ ରିପୋର୍ଟକୁ ଯେଉଁ ଜେନେରେଟ୍ ହେଇଥାଏ, ସେ ପରଫର୍ମାନ୍ସ ରିପୋର୍ଟକୁ ନେଇ final result review committee review କରେ ଏବଂ ରେଜଲ୍ଟ ଆପ୍ରୁଭ୍ ହେଲା ପରେ ଯାଇ ରେଜଲ୍ଟ ପବ୍ଲିକେସନ୍ ଡେଟ୍ ସ୍ଥିର ହୁଏ। ଏବଂ ସେଇ ପବ୍ଲିକେସନ୍ ଡେଟ୍ ସ୍ଥିର ହେଲା ପରେ ଗୋଟିଏ ପ୍ରେସ୍ କନଫରେନ୍ସିଂ ହୁଏ। ସେ ପ୍ରେସ୍ କନଫରେନ୍ସରେ CHSE controller କିମ୍ବା ଏଜୁକେସନ୍ ମିନିଷ୍ଟର ଆସି ଏ ରେଜଲ୍ଟକୁ ଉନ୍ମୋଚନ କରନ୍ତି ଏବଂ ରେଜଲ୍ଟ ବାହାରିଯାଏ। ପିଲାମାନେ ଅନଲାଇନ୍ ରେଜଲ୍ଟ ଦେଖିପାରନ୍ତି। CHSE ୱେବସାଇଟ୍ରେ ଅନଲାଇନ୍ ରେଜଲ୍ଟ ସେମାନେ ଦେଖିପାରନ୍ତି। ଏଇ ଥିଲା ପରୀକ୍ଷା ଦେବା ପରଠାରୁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ପୁରା ପ୍ରୋସେସ୍। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚୟ ସମସ୍ତଙ୍କୁ ସେୟାର କରିବେ ଏବଂ ଏଇଭଳି ରେଜଲ୍ଟ ଅପଡ଼େଟ୍ ଏବଂ ନୂଆ ନୂଆ କଥା ଅପଡ଼େଟ୍ ପାଇଁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମାଇ CHSE class HK sir ଚ୍ୟାନେଲକୁ। Thank you very much. Vande Utkal Janani.